ଶିଳାକୁ ଡୋଳା କଜଳ କୁନ୍ତଳାକୁ ଦେଖିଲି। ଦେଖିଲି ବାଳାକୁ, ପ୍ରେମଶିଳାକୁ, ଡୋଳା କଜଳ କୁନ୍ତଳାକୁ। ତୁମର ଯେଉଁ ନୟନ ଯୁଗଳରେ କଜଳ ଧାର ବହି ଯାଉଛି, ଅତି ବ୍ୟୁଟିଫୁଲ ଦେଖାଯାଉଛି।
ସତେ।
ମାନେ କାଳିଦାସଙ୍କର ଲେଖାରେ ସୁନ୍ଦର ତୁକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ଲମ୍ବାଇ ଗଳାକୁ ତାମତି ମାଳାକୁ,
ଲମ୍ବାଇ ଗଳାକୁ ତାମତି ମାଳାକୁ,
ଚାହିଁ ଯେ ଥିଲା ଚପଳାକୁ,
ମୋର ବାଳାକୁ
କରବାର।
ଦେଖିଲି ବାଳାକୁ, ପ୍ରେମ ଶିଳାକୁ, ଗଳା କଜଳକୁ ତୋଳାକୁ।
ଲମ୍ବାଇ ଗଳାକୁ, ତାମତି ମାଳାକୁ।
ହଁ।
ତୁମେ ତ ରାଜକନ୍ୟା।
ଆଚ୍ଛା।
କ୍ଷେତ୍ର କୂଳରେ ଜନ୍ମ ହେଇଛ।
ହଁ।
ସୂର୍ଯ୍ୟ ବଂଶରେ ଜାତ।
ସତେ।
ସୁନାରୀ ଉତ୍ତମ ନାରୀ ସହଲା କୁମ୍ଭ ରାଶି।
ହଁ।
ତୁମ ଗ୍ରୀଭା ନିକଟରେ ତୁମ ବାପା ଏତେ ଦେଇଛି ଯେ ବସ୍ତୁ, ହୀରା ନୀଳା ମୋତି ମାଣିକ ସବୁ ଖଞ୍ଜାଇଛି।
ଆଚ୍ଛା।
ଏଥି ମଧ୍ୟରେ ଅତି ଶୋଭା ପାଉଛି ମୋତିର ମାଳା।
ହଁ ହଁ।
ଲମ୍ବାଇ ଗଳାକୁ, ତାମତି ମାଳାକୁ, ଚାହିଁ ଯେ ଥିଲା ଚପଳାକୁ, କରବାର ଦେଇ ଶିଳାକୁ।
ଆଚ୍ଛା।
ପାଲା ବନ୍ଦ କର, ପାଲା ଲଗେଇଛ, ପାଲା ଲଗେଇଛ। ଚାଲ ଘରକୁ ପଳା, ଚାଲ ଘରକୁ ପଳା।
କଣ ହେଲା?
ପାଲା ଲଗେଇଛ, ମିଛ ସତ କହି କଲିଙ୍ଗି ଆସିଛ ପଇସା ନେବା ପାଇଁ। ଚାଲ ଘରକୁ ପଳା।
ମିଛୁଆ ଗାଏ।
ବଡ଼ବାପା ନମସ୍କାର, ଭଲ ଅଛ ତ? ଆ ମାଷ୍ଟର ପାଲା ଲଗେଇଛି ଗୋ, ପାଲା ଲଗେଇଛି। ସେଟା କଣ ପଥର, ପଥର ଏଠି କଣ କାମ? ଆ କି ନାଗିବ ଯେ, କି ନାଗିବ, କି ନାଗିବ ଯେ? ଭାଇନା, ସେଟା କଣ ପଥର? ଆ ରାଜା ତ ରାଣୀ ସବୁ ପ୍ରୀତି ମାଗି ଆସିଛନ୍ତି, ପଥର କଣ ରାଣୀ ସବୁ ନା କଣ, ନା କଣ, ନା କଣ କହୁନା ଦ୍ୱିତୀୟ କୃଷ୍ଣ।
ଏ ସଖୀ,
ହଁ।
ଏ ରହସ୍ୟ କବି ନାମ ହେଲା ଯଦୁମଣି ମହାପାତ୍ର।
ଆଚ୍ଛା।
ଗୋଟେ ଶବ୍ଦ ରଖିବ ସେ। ଶିଲାକନ୍ଦେ ପଥର ତୁ ବୁଝିଲୁ?
ହଁ।
କବି ତାହା ଲେଖିଲେ ନାହିଁ।
କଣ ଲେଖିଲେ?
ଶିଲାକନ୍ଦେ ପିଆଶାଳ କାଠ।
ହଁ।
ଏ ଯୋଉ ପିଆଶାଳ କାଠରେ ମୋର ଯୋଉ ଦ୍ୱାରବନ୍ଧଟା ତିଆରି ହୋଇଛି, ଏ ଦ୍ୱାରବନ୍ଧ ନିକଟସ୍ଥରେ ମୋର ସୁଶୀଲା କଣ କରୁଛି?
ଆଚ୍ଛା। କଣ କରୁଛି କି?
କଣ କରୁଛି?
ହଁ।
ନସାର ଉପରେ ନଚାଉଥିଲା
ନସାର ଉପରେ ନଚାଉଥିଲା।
ବାଜେ ନୂପୁର ମାଳାକୁ ମୋର ବାଳାରେ କରବାର।
ଆଉଥରେ ଭୁଲ କହିଲ, ଚାଲ ଘରେ ପଳା।
ଏ ଦାସୀ, ଏ ଏ ଆମ ଝିଅ ଭାଟିଲା କହୁଛି, ତାକୁ ପଚାର ଯା, ସେ ଜାଣିଛି ରହସ୍ୟ ବୁଝେ।
ପାଲା ଲଗେଇଛି ମାଷ୍ଟର। ଭାଟିଲା କହୁଛି, ଭାଟିଲା କହୁଛି। ଆଉ କହୁଛି ଆମର ମାଷ୍ଟର ପାଲା ଲଗେଇଛୁ। ଆ ନା ନା, ପାଲା ଲଗେଇଛୁ ମାଷ୍ଟର, ପାଲା ଲଗେଇଛି ତୁ ନାଇଁ, ମାଷ୍ଟର ପାଲା ଲଗେଇଛୁ। ହଁ ହଁ, ନାସ କଣ ନାକ ଭାଟିଲା ଶିଖିଛୁ ନା? ନାସ କଣ ନାକ, ନାକର ଏଠି କଣ କାମ? ରାଜା ତ ପ୍ରୀତି ରାଣୀ ସବୁ ଆଇছে ପ୍ରୀତି ମାଗିବାକୁ, ପଚାରୁନୁ।
ଦାସୀ, ଯଦୁମଣି ମହାପାତ୍ର ବଡ କବି, ଏଡେ ରହସ୍ୟ କବି।
ହାଲା କରୁଛନ୍ତି, ଭଲ କରୁଛନ୍ତି।
ଆ ଏଇଟା ରାଇନି।
ତେଲୁଗୁ లేదు, ଓଡ଼ିଆରେ କାదు।
ଏଟା ଓଳିଆଟା, ଓଳିଆ, ଓଳିଆ।
ତେଲୁଗୁ లేదు, ଓଡ଼ିଆରେ କାదు।
ଓଳିଆ ପଦ ବନ୍ଦ ହେଇଗଲା।
ହଁ ହଁ।
ମୋର ସାଙ୍ଗ ମରିଗଲା, 2 ଦିନ ହେଇଗଲାନି, ବୁଝିଲୁ? ସିଏ ବହୁତ ମତେ ଆମେ ପାଲା ଗାୟକ ହେଲେ ମଧ୍ୟ ସେ ଭାରତେଳା ଦ୍ୱାରୀ।
ଦିନ କଣ ତ ହଁ ହଁ।
ବହୁତ ସେ ଭଲ ପାଉଥିଲେ। ଆମେ ପ୍ରାର୍ଥନା ଚ୍ୟାନେଲକୁ ଯିବା ପାଇଁ ହେଇଥିଲା ଡିସାଇଡ।
ଏ ନାସା କନ୍ତେ ନାକ।
ନାକ।
କବି ତାହା ଲେଖିଲେ ନାହିଁ।
କଣ ଲେଖିଲେ?
ଏଇଟା ପ୍ରାନ୍ତ ଅକ୍ଷର ରଖିଲା।
ଠିକ।
ସ କନ୍ତେ ଶାଗୁଆନୀ ପଟା।
ପଟ୍ଟା।
ଶାଗୁଆନୀ ପଟାରେ ଯେଉଁ ଛତ୍ର ପଲଙ୍କଟା ତିଆରି ହୋଇଛି, ଏ ଛତ୍ର ପଲଙ୍କ ନିକଟରେ
ହଁ।
ଆଚ୍ଛା।
ମୋ ସୁଶୀଳାଇ କଣ କରୁଛି?
କଣ କରୁଛି?
ସାରେ ଗାମା ପାଦାନୀ।
ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ।
ହେଇ! ସାରେ ଗାମା ପାଦାନୀ।
ମାମୁନି ଥେଇ ଥେଇ। ବୋଲତେ ନା ମୋର ହଉନି। ଆ ଦ୍ୱିତୀକୃଷ୍ଣ ଆଜ୍ଞା ପଳେଇ ଯାଉଛ, ଦ୍ୱିତୀକୃଷ୍ଣ ଆଜ୍ଞା ପଳେଇ ଯାଉଛ କି? ହଲ ହଲ ଯାଉନ ଘରକୁ।
ଅର୍ଜୁନ, କିରଟି, ବିଜୟୀ, ଧନୁଜୟୀ, ପାର୍ଥ, ଦ୍ୱିତୀକୃଷ୍ଣ ନେ।
ହଁ। ହଁ।
আর ସବ୍ୟସାଚୀ।
ହଁ ହଁ ହଁ।
ହଁ, ଗୋଟେ ଆଗା ନାଁଟା ଗୁପ୍ତ ବଢାଇବ ନାହିଁ।
ସବୁ
ହଁ।
ନା ସ୍ୱାମୀ, ଆଜି ଆପଣ ଯେତେ ଯାହା କହିଲେ ବି ଆଜି ଆପଣଙ୍କୁ ପ୍ରୀତିଦାନ ଦେବିନି ମାନେ ଦେବିନି।
ନାଇଁ।
ମନା କରିବୁ।
ଇଚ୍ଛା ନାହିଁ ନା?
ରାଜି ହବନୁ।
ରାଜି ପୁଣି ପଦ।
ପୂର୍ବରେ।
ହଉ, ଆମ ଝିଅର ଭାଟିଲା ଲଗେଇଦବା କି?
ହଁ।
ଆଁ? ଗଞ୍ଜା ମାଟିରେ। ଆରେ ବିଦୁମୁଖୀର ଆଜି ମଥା ଛିଡି କଥା ସରିଗଲା ରେ ବିଦୁମୁଖୀର।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରୁଛି ମାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରୁଛି ମାଇ।
ହେ ବିଦୁମୁଖୀ କି ଚନ୍ଦ୍ରମୁଖୀ, ତୁମ ମୁଖମଣ୍ଡଳ ଅତି ଶୋଭା ପାଉଛି।
ହଁ। କାହିଁକି?
ହଁ, ଆହୁରି ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ଆଚ୍ଛା।
ଧର୍ମପୀଠ ଗଙ୍ଗାତୀରୁ ଆସିଛି।
ହଁ।
ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ଆଚ୍ଛା।
ତୃଷା ତୁମ ନିରାଶ ହୋଇଲାନି ଦଶା, ଇଏ ଦଶା ଉସୁକୁ ଏ ଦଶା ଥିଲା ରେ।
ବିଦୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଦୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଦୁମୁଖୀର।
କେତେ ଆଶା ନେଇ ଆସିଥିଲି ହେ ସଖୀ ରୁକ୍ମିଣୀ, କହିଲେ ହେଲେ ଅତ୍ୟୁକ୍ତି ନାହିଁ।
ହଁ।
ଯେତେ ଯା ତମେ ଆଶା
ବଡ ରାଣୀ ଚମ୍ପାବତୀ ସିନା ରାଜ୍ୟଭାର ଟେକିଦେଲି।
ଆଚ୍ଛା।
ଲାଳ ପକେଇଲେ ମଧ୍ୟ ରାଜି ହବନି।
ଇଚ୍ଛା ନାହିଁ ତ ଆଜି।
ପକେଇଦେଲେ ମଧ୍ୟ ରାଜି ହବନି।
ହଁ।
ଏଠି ଲାଳ ପଡିବ।
ତାହେଲେ ଇଏ ରାଧା ବୋଧେ, ଇଏ ରାଧା ହେଇଥିବ।
ହଁ, ରାଧା ତାର କାମ ସବୁ ଅଧା ଅଧା।
କିନ୍ତୁ ମୁଁ ତୁମକୁ ଚାହେଁ,
ହଁ ସ୍ୱାମୀ।
ହଁ।
ହେଲେ ତୁମେ ରାଧା ପାଲଟି ଗଲ।
ହଁ।
ଆଚ୍ଛା।
କିନ୍ତୁ ରୁକ୍ମିଣୀ ଅନେଇକି ରହିଛି, ଜାଗ୍ରତ ପଦ୍ମର ଜନ୍ମ ହବତି।
ହଁ।
ସତେ।
ରାମ କୂଳେ ଜନ୍ମ ହୋଇ ରବି ସୁତେ ତାର ପ୍ରସାଇ।
ରାମ କୋଳେ ଜନ୍ମ ହୋଇ ରବି ସୁତେ ତାର ସଜାଇ।
ଆଉ 27 ପତି ମୁକୁଟକୁ ଭକ୍ଷ।
ହଁ।
ଜନନୀ ଭଗିନୀ ପ୍ରିୟତମା ଜାୟ କାୟ କାମିନୀ କାଞ୍ଚନୀ ଭବାନୀ।
ଆଚ୍ଛା।
ସ୍ୱାମୀ।
ଗୋଟେ ନାଁରେ 42 ନାମ, କେତେବେଳେ କୋଉ ରୂପ ନେଇଯାଏ।
ଆଚ୍ଛା। ହଁ।
ହଁ ସଖୀ, ରାଜି ହବନି?
କଣ? ନାହିଁ।
ହବନି, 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 ପିଲା ହବନି।
ଅଜଣାରେ ଗତି କରିଥିଲା ରେ ବିଦୁମୁଖୀର।
ଆଜି ମଥା ଛିଡ଼ି କଥା ସରିଗଲା ରେ ବିଦୁମୁଖୀର। ଆଜି ମଥା ଛିଡ଼ି କଥା ସରିଗଲା ରେ ବିଦୁମୁଖୀର।
ଦାସୀ, କବି ଟିକେ ଦ୍ୱନ୍ଦ୍ୱରେ ପକାଇଲେ।
ହଁ।
କଣ ଦ୍ୱନ୍ଦ୍ୱରେ ପକେଇଲେ?
ରାମଙ୍କର ପୁଅ ଲବ ତାହା ଲେଖିଲେନି, ଟିକେ ତାକୁ ଟିକେ ବଙ୍କେଇକି ଲେଖିଲେ।
ନାହିଁ। କଣ ଲେଖିଲେ?
ଲବେ ମାତ୍ର ଚାହିଁଲା ନାହିଁ।
ହଁ।
ରବିଙ୍କର ସୁତ ହେଲା କର୍ଣ୍ଣ, କାନପଟରୁ ଜନ୍ମ ହେଇଥିଲେ।
ଆଚ୍ଛା।
ଏ କର୍ଣ୍ଣକୁ ହସ୍ତ ଦେଇ ବସିଛି।
ହଁ, ନେବନି ଏକା କେବେ ନାହିଁ।
ସ୍ୱାମୀର ଗୁହାରି ଶୁଣିଲାନି। ଏ ରାଜି ହଉନି ଆଉ।
ହବନି ତା ପିଲା ହବନି ଆଉ।
ରାଜକୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ।
ରାଜକୂଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ।
ଦାସୀ,
ଓ, ତମେ ଲେଖିଛ, ତମେ ଲେଖିଛ।
ମୋ ନା କଣ କି?
ତମ ନାମ ଶିବପ୍ରସାଦ ଗୌଡ଼।
ହଁ,
ଶିବପ୍ରସାଦ ଗୌଡ଼।
ମୋ ନା ହେଲେ ମୁଁ ଲେଖିଛି।
ହଁ। ଆଉ କିଏ?
ଏ ଆମ ଝିଅକୁ ପଚାରିବା, ଏ ଗୀତ ଭଣତି କିଏ କରିଛି ମା? ଦ୍ୱାରିପୁରା ନାଇଁ, ଏ ଗୀତ ଭଣତି କରିଛନ୍ତି ନବଘନ ଆଜ୍ଞାଙ୍କର ଗୁରୁ।
ଶିବରାମ।
ଆହୁରି ଶିବରାମ କହେ ଆହେ ପ୍ରାଣ ସଇ, ଲଙ୍କାନୁଷକୁ ଏ ଦଶା ଥିଲା ରେ ବିଦୁମୁଖୀର।
ଯଦୁମଣି ମହାପାତ୍ରକୁ ସ୍ମରଣ କଲି, ରାଜି ହେଲ ନାହିଁ।
ନାହିଁ।
ଗଞ୍ଜାମ ମାଟିରେ କବି ନଭବାନ ଆଜ୍ଞାଙ୍କର ଗୁରୁକୁ ମଧ୍ୟ ଡାକିଲି, ହେଲେ ରାଜି ହେଲନି। ଏଇଥର ଯିବି ବାଙ୍କିକୁ।
ହଁ, ଯାଉନ।
ବାଙ୍କା ଦାସର ଭାଇ ବିଜୟ ଦାସ।
ଆପଣ ବାଙ୍କିକି ଯାଉନ କଟକ।
ଏବେ
ମୋର ଇଚ୍ଛା ନାହିଁ ମାନେ ହବନି।
ବୁଝିଲୁ?
ହଁ।
ଏ ଗୀତଟାକୁ ସୁନ୍ଦର ଭାବରେ ଲୟ ଥୟ ଗାଇକି ଜଣେ ପ୍ରିନ୍ସିପାଲ ଗାଇଥିଲେ, ସେ ଗାୟକ।
ସତେ?
ତା ନାମ ହଉଛି ଆଜ୍ଞା ଯିଏକି ପ୍ରଭାସ ସାହୁ। ସେ ଏକ୍ସପାୟାର୍ଡ ହେଇଗଲେ।
ଆଚ୍ଛା।
ସେ ଚାଲିଗଲେ, ପ୍ରିନ୍ସିପାଲ ଥିଲେ। କିନ୍ତୁ ପାଲା ଗାୟକ।
ଆଚ୍ଛା।
ଏ ଗୀତଟା ସୁନ୍ଦର ଭାବରେ ଲେଖିଥିଲେ। ହଁ।
ଯେତେ ଗାୟକ ଅଛନ୍ତି ଅଧା ବୟସରେ ରାଣ୍ଡ ହୁଅନ୍ତି।
ହେଇଗଲା ରେ, ଗଲା ରେ। ଆଉ ପାଲା ଗାଇବେନି ମାଷ୍ଟର। ଗନ୍ଧିବ ଗ।
ବାବୁରେ କଣ ଯୋଉଟା କହିବ?
ନାଇଁ ମାମୁଁ ଗ, ମାମୁଁ ଗ।
ଅଖା ଦୁଇବୁ, ଗୁଣ ଗାଇବୁ, ମଇଁଷି ମାର ହେଇକି ବଇବୁ।
ନାଇଁ ମାମୁଁ ଗ, ମାମୁଁ ଗ।
ମଇଁଷି ମାର ହବୁ, ମଇଁଷି ଲେଣ୍ଡି ବାହାର କରିଦିନ।
ଭଲ ହବ। ଏ ଯୋଉ ଗାଁ ଗାଁ ବୁଲିବ, ମଇଁଷି ଗୋବର ଖାଇଲେ ଭଲ ହବ।
ହ୍ୟାଲୋ, ହେ ସଖୀ। ହଁ। ଲେଖ ହେଲେ କିଏ ଜାଣିଛ?
କିଏ?
ବାଙ୍କା ଦାସର ଭାଇ ବିଜୟ ଦାସ।
ଆଚ୍ଛା, ଆଚ୍ଛା।
ଆସ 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 ପ୍ରିୟତମା।
ନାଇଁ, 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 ନାଇଁ।
ଆରେ ପିରତିରେ ପଶା ଖେଳିବା। ଆଗୋ ପ୍ରିୟତମା।
ପିରତିରେ ପଶା ଖେଳିବା।
ମୁହଁଟା କେମିତି ବୁଲୁଛି ଦେଖ।
ଇଚ୍ଛା ନାହିଁ ଆଜି ଆଉ।
ମନ ଥିଲେ ଆଖିରେ ମାର।
ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ। ଲସାଗୁ ଗସାଗୁ 2, 4, 6, 8 ଦାନ ପଡ଼ିଲେ।
ଝିଅଟିଏ ହବ।
3, 5, 7, 9 ଦାନ ପଡ଼ିଲେ।
ପୁଅଟିଏ ହବ।
ଦେଖିବା କୋଉ ପାଣି କୁଆଡେ ଯାଉଛି। ଏ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ। ଗୋଟି ଚାଳନା କରିବା ହେ ପ୍ରିୟତମା।
ଧୀରେ ଧୀରେ ଖେଳିବା ପ୍ରିୟତମା।
ସିଲାଇ।
ସ୍ୱାମୀ।
ତୁମେ କାହିଁକି ମନ ମ୍ଳାନ କରୁଛ, ମୁଁ କିଛି ବୁଝିପାରୁନି।
ସ୍ୱାମୀ।
ହଁ।
ଆପଣ ଆଜି ଯେତେ ଯାହା କହିଲେ ବି ଆପଣଙ୍କ ପ୍ରୀତିଦାନ ଦେବେନି ମାନେ ଦେବେନି।
ନାଇଁ ବୋଲେ ନାଇଁ ଆଜ୍ଞା।
ନାଇଁ ତ।
ସବୁ ନାଟକ ଗଠନ।
ମାଇ ମାମୁଁ ମାଇଲା।
ଭଲ ହେଲା।
ମାମୁକୁ ଛାଡ଼ପତ୍ର ଦେବା।
ମାଇଁ କାହା ପାଖରେ ରହିବ? ବଡ ଗୁଣମନ୍ତ କହିଥାଟା।
ଆରେ ମୋର ନବ ବଳା କମଳାବତୀ ତ ବଳା।
ଆରେ ମୋର ନବ ବଳା କମଳାବତୀ ତ ବଳା।
ଆରେ ମୋର କମଳାଙ୍ଗୀ ସୁକୁମାରୀ। ମୋର କମଳାଙ୍ଗୀ ସୁକୁମାରୀ।
ଇଚ୍ଛା ନାହିଁ।
ଏତେ ଦୟାରେ ଡାକିଲେ ମଧ୍ୟ ରାଜି ହଉନି।
କେତେ ଡାକୁଛୁ ଆଜ୍ଞା, ମନ ଯାର ନାହିଁ, ସେ କେତେ ଡାକିଲେ କଣ କରିବ?
ଓଠରୁ ମହୁ ଚାଟିବା ହେ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଭାଣେଜୀ, ମୋ ସଖୀ ରାଜି ହେଲାନି। ମୁଁ ଟିକେ ପଶା ଖେଳିବି।
ହଁ।
ପଶା କେମିତି ଖେଳିବି?
ହଁ।
ଗାନ୍ଧାର ସେନକୁ ବର କିଏ ଦେଇଥିଲା?
ଗଙ୍ଗା ମାତା।
ଗଙ୍ଗାକୁ ଅଭିଶାପ କିଏ ଦେଇଥିଲେ?
ସରସ୍ୱତୀ।
ମା ସରସ୍ୱତୀ ଅଭିଶାପ ଦେଇଥିଲେ।
ହଁ।
ସରସ୍ୱତୀ ବିଦ୍ୟା ହଉଛି ଜଗତ ଭୂଷଣ।
ହଁ।
ତେଣୁକରି ହେଲେ ବଂଶଗତ ଗାନ୍ଧାର ସେନ ସରିଗଲା।
ହଁ। ଆଚ୍ଛା।
ଏକା ବଞ୍ଚିଥିଲା କେତେ?
ଶଙ୍କୁନି।
ଶଙ୍କୁନି କଣ କଲା?
ହଁ, ପଶା ଖେଳିଥିଲା।
ହଁ।
ବେଶ।
କୌରବରୁ ଜିତିଲା।
ସେ କଣ ପାଇଁ ପଶା ଖେଳିଲା?
ସିଏ ଧନ ପାଇଁ।
ଏବେ ମୁଁ ମୋ ରତ୍ନ ହେଲା ନାରୀ।
ତମେ ରତ୍ନ ପାଇଁ। ନାରୀ।
ଆଁ ପଶା କାଠିକୁ ସାଉଳି ଗଡ଼ାଇବ ଧୀରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇବା ଧୀରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇବ ଧୀରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇବା ଧୀରେ ବାଳି।
ସଖୀ।
ସ୍ୱାମୀ।
କଣ ଓଠରେ ତୋର, କଣ ଓଠରେ ତୋର, ସେଇ ପଶା କାଠିରେ ମାପିବା ପ୍ରିୟତମା, ଧୀରେ ଧୀରେ ପଶା କରିବା। କଳାକାର କଳାକାର ଡରୁଛ, ଡର ଡର।
ନାହିଁ।
ହେଲେ ଆଉ ଗୋଟେ ପଦ ରହିଲା।
କଣ?
ଏ ସଂସାରରେ ହରାଜିନା ଲାଗିଛି।
ହଁ।
କିନ୍ତୁ
କିନ୍ତୁ କଣ?
ଜଗତର ଶ୍ରେଷ୍ଠ।
ହଁ।
ନାରୀ ହେଉଛି ବଡ। ଯେତେ ଯାହା ହେଲେ ମଧ୍ୟ ନାରୀ ଜିତିବ, ପୁରୁଷ ହାରିବ।
ହାରିବ ନା?
ନାରୀ ଜିତିବ।
ହଁ।
ପୁରୁଷ ହାରିବ। ଦେଖିବା କବି କଣ ଲେଖିଲେ।
ଦେଖିବା ଜିତିଲେ।
ହରାଜିନା ତ ଲାଗିଛି ନା? ହଁ, କିନ୍ତୁ ଇଣ୍ଡିଆ ଜିତିବ। ଟି20ରେ ଜିତିଲା କି ନାହିଁ? ନ୍ୟୁଜିଲାଣ୍ଡକୁ ହରେଇଲା। କୋଟି ଲୋକ ନାଗରିକ ଅଛି। ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ।
ଜିତିଲେ ବସିବୁ କୋଳେ।
ଏ ଭାରତୀ।
ହଁ।
ଗୁଣନ ଖଙ୍କା।
ହଁ।
36 କି 300 ଯୁଆଡୁ ଗଲେ 18 ଦାନ ପଡିବ।
18। 18। 18 କଟକ।
ଆହୁରି 18 ଦାନ ପଡିଲେ, 18 ଦାନ ପଡିଲେ। ବୁଝିଲାଇ?
ସ୍ୱାମୀ।
ଆଉ ହେଳା କଲେ ହବନି।
ଦେଖିବା।
କୋଳରେ ପୁଅ